Guys, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30, ନାଇଁ, 8ଟା ହେଇଗଲାଣି। ତ ମୁଁ ଆକ୍ଚୁଆଲି ଗାଧେଇ ତ ସାରିଛି, କିନ୍ତୁ ଘର ଫର ସବୁ କ୍ଲିନ୍ ହେଇଯାଇଛି, ଆକ୍ଚୁଆଲି ଓଳା ସରିଯାଇଛି। କିନ୍ତୁ ଆଜି ମୁଁ ଟିକେ ଭାବୁଛି ସାଫ ସଫାଇ କରିବା ବୋଲି। ୱେଦର ତ କୁହନ୍ତୁନି, ଏବେ ତ ଆଜିକାଲି ଜାଣିଛନ୍ତି କେତେ ଥଣ୍ଡା ପଡ଼ିଲାଣି ପୁରା। ତ ବହୁତ ଥଣ୍ଡା ଲାଗୁଛି ଆମ ଘର। ତ ବସିଛି ଟିକେ ମାନେ ଫ୍ରେଶ୍ ହେଇକିରି ଆସିକି। ତ ଭାବୁଛି ଆଜି କିଛି ଆଉ କାମ କରିବିନି। ବ୍ରେକଫାଷ୍ଟ ହେରିକା ଦିଦି ଯାହା ବନାବନି କରିବେ। ତ ଆଜି ସବୁ ଘର ସଫା କରିବି, କାରଣ କେବେଠୁ ଭାବୁଛି କରି କରି ବୋଲି। ହଲ୍ଟା ସବୁ ଏମିତି ଜାଲ ଲାଗିଗଲାଣି ଦେଖନ୍ତୁ। ଏପଟେ ସବୁ ଅଳନ୍ଧୁ ଲାଗିଛି, ଏପଟେ ଯେଉଁ କର୍ଣ୍ଣର ଅଛି ସବୁ ଅଳନ୍ଧୁ ହେରିକା ଲାଗିଗଲାଣି। ତ ସେଇଥିପାଇଁ ସବୁ ଟିକେ ସାଫ ସଫାଇ କରିବା। ଆଉ ଏଇଠି ତ ଦେଖିପାରୁଥିବେ ଆମର କେତେ ଗନ୍ଧିଆ ହେଇଛି ପୁରା। ଏଇଠି ପୁରା ଦେଖନ୍ତୁ, ଆଙ୍ଗୁଠି ଚିହ୍ନ ପଡ଼ିଯାଉଛି। ତ ଏଇସବୁ ସାଫ ସଫାଇ ହେବ, ସବୁ କାମ ହେବ। ତ ହେଲା ପରେ ଯାଇକିରି ଏବେ ଆଜି ହଜବେଣ୍ଡଙ୍କର ଆକ୍ଚୁଆଲି ଛୁଟି ଅଛି। ତ ତାଙ୍କର ମୋର ଆକ୍ଚୁଆଲି ଡିସାଇଡ଼୍ କରିଥିଲୁ ମିଶିକିରି କରିବୁ ବୋଲି, କାରଣ ମୁଁ ଏକା ମୋ ଦ୍ୱାରା ଏ କାମ ନାହିଁ। ତ ଯାଉଛି ଦେଖୁଛି, ସେ ଛୁଟି ଅଛି ତ କ'ଣ କରୁଛନ୍ତି ଦେଖିବା ଫାଷ୍ଟ, ତାପରେ ଦେଖିବା କ'ଣ ସବୁ ଚାଲିଛି, ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଚାଲନ୍ତୁ, ସେ କ'ଣ କରୁଛନ୍ତି ଫାଷ୍ଟ ଦେଖିବା। ସେ ତ ଟିକେ ଛୁଟି ମିଳିଲେ ବି ଏମିତି ହେଉଛନ୍ତି, ଏମିତି କାମରେ ଏକାଥରେ ବିଜି। ତ ଏଇଠି ରହିଲେ ମହାରାଜ। ତ କ'ଣ କାମ ସରିଲା ନା ନାଇଁ, ନା ଆଜି ବି ଅଛି?
ହଉ, ଠିକ, ମୁଁ ଆରମ୍ଭ କରୁ କଥା।
ତ ଏଇଠି ରହିଲେ ହଜବେଣ୍ଡ। ତ ସକାଳୁ ସକାଳୁ ଟିକେ ଚେହେରାଟା ଦେଖ ତମର।
Good morning guys.
ତ ଆଜି ବି କାମ ଅଛି ନା ସରିଲା? ମତେ କାଲି କହିଥିଲ ଛୁଟି ବୋଲି, ମୁଁ ଜାଣି ଦେଇଛି।
ଅଲମୋଷ୍ଟ ସରିଗଲାନି। ଆଜି ତ ମୁଁ ଛୁଟି ନେଇଛି, କାହିଁକି କାମ ଟିକେ ଥିଲା, ତ ସବୁ କରିଦେଲିଣି ଟିକେ।
ସରିଲା?
ହଁ, ସବୁ।
ଆଉ ବେଗେ ଉଠୁନ, ସରିଲା କହିଲେ ହବନି। ତମକୁ ଆଜି କାମରେ ମୁଁ ଏମିତି ଲଗେଇବି ଯେ
ଆଉ ମୁଁ କହିଥିଲି ତ ଆଜି କାମ କରିବା ତମର।
ଏକୁଟିଆ ମୁଁ କରିପାରିବିନି ଏ କାମ। ସବୁ ମିଶିକିରି କଲେ ସବୁ ଜିନିଷ ଜଲ୍ଦି ହେଇଯିବ, ଆପଣମାନେ ବି ଜାଣିଛନ୍ତି, କାରଣ ଏକୁଟିଆ କୋଉ କାମ ହୁଏନି। ତାପରେ ଆମେ ଯୋଉ କାମ କରିବୁ ଆଉ କୁହନ୍ତୁନି, ଘର ଫର ସାଫ ସଫାଇ କଲା ବେଳକୁ ଟାଇମ ଲାଗିଯିବ। ଆଜି ପୁରା ଅଧେ ଦିନ ଦିଅ, ବେଶୀ ଦିନ ଦିଅନି, ହେଲା କି? ମୁଁ ପୁରା ଡେ ମାଗୁନି ତମକୁ, ଗୋଟେ ଦିଟା ବେଳ ଯାଏଁ ତ ଆଟଲିଷ୍ଟ ହେଇପାରିବ। ଏବେ ତ 2 ଘଣ୍ଟା ପଳେଇଲାଣି ଅଲରେଡି।
ତ କାଲି ଯୋଉ ପାର୍ସଲଟା ହେଲା, ଅନବକ୍ସିଂ କଲ କି?
ମୁଁ କିଛି କରିନି। ତମେ ତ, ତମକୁ ତ ମୁଁ କହିଲିନି କରିବାକୁ, ତମେ କଲ କି?
ହଉ, ସେଇଟା ଦେଖିତା ନହେଲେ ଜଣା।
ନାଇଁ, ଦେଖନି, ଥାଉ, ଖରାପ ହେଲେ ଧରିକି
ତମେ ଚୁଜ କରି ଆଣିଛ।
ମୁଁ ଚୁଜ ଚଏସ୍ ତ ସବୁବେଳେ କରୁଛି, ତମେ ଖାଲି ବସିକିରି ରଖୁଥ, ଆଡ କରିକି ରଖୁଛନ୍ତି, ମୁଁ ଚଏସ୍ କରିକି ଆଣୁଛି। ଆମର ଏମିତି ଚାଲୁଛି ଖେଳ ବସିକି ଅନଲାଇନ। ତ ଚାଲ, ଜଲ୍ଦି ଜଲ୍ଦି ଅନବକ୍ସିଂ କର, ଆମର କେତେ ସାରା ଆଜି କାମ ବାକି ଅଛି। ବିଲକୁଲ ବେଶୀ କଥା ହବୁନି। ଆଉ କେତେ ସାରା ବି ଆପଣମାନଙ୍କ ପାଇଁ ସିକ୍ରେଟ ଆମେ କେତେ ସାରା ରଖିଛୁ ବି, ଦେଖିବେ ଆପଣମାନେ ଆଗକୁ, ଏକାଥରେ କହିଦେଲେ ହବନି। ବହୁତ ସୁନ୍ଦର ସୁନ୍ଦର, ଗେସ୍ କରନ୍ତୁ ଦେଖିବା। ତ ବହୁତ ବଢିଆ ବଢିଆ ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ଆଗକୁ ଗଲେ। ତ ଦେଖିବା କ'ଣ କ'ଣ ଅଛି। ସୋ ବହୁତ ଭଲ ଭଲ ସରପ୍ରାଇଜ ଅଛି, ଦେଖିବେ ଆପଣମାନେ ଆଗକୁ ଯାଇକିରି। ଆଉ ଏଇ ସରପ୍ରାଇଜଟା ନା ମୁଁ ଆକ୍ଚୁଆଲି ଘର ଲୋକଙ୍କ ପାଇଁ ଆଣିଛି, ଯେମିତିକି ମୋର ୟୁଟ୍ୟୁବ ପେମେଣ୍ଟରୁ। ତ ଏଇଟା କହିବିନି ଏବେ, ଦେଖିଲେ ଜାଣିବେ।
ଦେଖିଲେ ଜାଣିବେ।
ଆଉ ଏଇ ଜିନିଷଟା ଏମିତି ଜିନିଷଟା ନା ସବୁ କାମରେ ଲାଗିବ।
ନାଇଁ, ଘର ପାଇଁ ନିହାତି ଦରକାର ସେ, କାହିଁକି ସବୁ ଜିନିଷ ତ ଅଛି, ସେ ଛୋଟିଆ ଜିନିଷଟା ନାହିଁ କରି ବହୁତ ଅସୁବିଧା ଅଛି ଆଜିକାଲି।
ଯୋଉଟା ନାହିଁ ସେଇଟା ଆମେ ଫିଲ୍ଅପ୍
ଜିନିଷ ଦରକାର ନିହାତି। ତ ଚାଲନ୍ତୁ, ବେଇ ଅନବକ୍ସିଂ କରିବା। ମୁଁ ଦେଖେଇ ମୋବାଇଲ ଓପନ କରି ଦେଖିନି, ଆଉ କି ନ୍ୟୁଜ କଣ ସେଟା ସବୁ କୁହାହବ। ତ ଚାଲ ଯିବା ପାଇଁ।
ଜଲ୍ଦି ଜଲ୍ଦି କରିକି କରିବା।
ତାପରେ ପୁରା ହଲ୍ ଟା ପୁରା ଆଜି ଭଲରେ ସଜେଇବା ଫାର୍ଷ୍ଟରେ, କାହିଁକି ଆମେ ଯୋଉ ଭାବିଛୁ ଆଉ ବହୁତ ସାରା ଜିନିଷ ଆଣିଛୁ, ତ ତ ସେ ଜିନିଷଟା ଦେଖା ହବ କି ନି କଣ, ତ ଗଲେ ଜଣା।
ଡେକୋରେସନ କରାହବ। କଲା ପରେ ମଝିରେ ମଝିରେ ଆମେ ଆପଣମାନଙ୍କ ସାଙ୍ଗେ ସବୁ ଗୋଟେ ଗୋଟେ ଡିଟେଲ୍ସ କହିବୁ, ହେଲା? ଏବେ କହିଦେଲେ ଆପଣମାନେ ଜାଣିଦେବେନି।
କୋଉ ଜିନିଷ କୋଉଠି ଅଣା, କୋଉଥି ଅଣା ହେଇଛି, ସବୁ କୁହାହବ।
ହଁ, ସବୁ କୁହାହବ। ହଉ ଚାଲନ୍ତୁ, ଆଉ ଗପିବୁନି ଆମେ। ସୋ ଆମର ବାହାରିଲା ସରପ୍ରାଇଜ ଆସିଗଲା। ତାର କଣ ଉପର ଅଠାଟା କାଢି ଦେଇଛ କି?
କାଲି ଚେକ୍ କରିନିବା କାଲି। କାଲି ଆଉ ଚେକ୍ କରିବା ଟାଇମ ହେଲାନି। ତ ଆଜି କାଢିବା, ଦେଖିବା।
ଏବେ
ଏଇଟା ହଉଛି ଆମର ସରପ୍ରାଇଜ।
ଓ, ବାହାରିଲା ଆମର ସରପ୍ରାଇଜ।
ତ ଏଇଟା ହଉଛି 11 ଷ୍ଟିକ୍ ଭ୍ୟାକ୍ୟୁମ କ୍ଲିନର, ମଡେଲଟା ହଉଛି ସୁପ୍ରିମ। ଚାଲନ୍ତୁ ଏଇଟା ଦେଇ କାଢିବା।
ଏଇଟା ହାଣ୍ଡି କରିକି ବି ନେଇପାରିବେ ନାଇଁ?
ଏଇଟା ଏଇଟା କର୍ଡଲେସ୍ ଅଛି, ତାକୁ କ୍ୟାରି ହେଲେ କରିପାରିବା ଆମେ, କିଛି ଅସୁବିଧା ନାହିଁ, ରଖିପାରିବା।
ବଢିଆ ଅଛି।
ଚାଲନ୍ତୁ କାଢିବା, ଏଇଟା କେମିତି ଦେଖାଯାଉଛି। ଓ, ହେଲା। ତ ଆଇରେ କଣ ଅଛି? ଆରେ ୱାରେଣ୍ଟି କାର୍ଡ ସବୁ ମିଳିଯାଉଛି। ୱାରେଣ୍ଟି କାର୍ଡ, ଏଇଟା ମ୍ୟାନୁଆଲ, କେମିତି ୟୁଜ କରାହବ, କଣ କେମିତି, ସବୁ ଡିଟେଲ ଅଛି ବୋଧେ। ତ ଚାଲନ୍ତୁ ଦେଖିବା କେମିତି।
ସବୁ ପଢିକି ଆରାମସେ ୟୁଜ କରିପାରିବା
ବହୁତ ସାରା ଜିନିଷ ଅଛି ଆରେ।
ହେଇଗଲା ଭାକ୍ୟୁମ୍ କ୍ଲିନର। ତ ଚାଲନ୍ତୁ, ଆକୁ ଜରି ଭିତରୁ ନା ଜଲ୍ଦି ଜଲ୍ଦି କରିକି କାଢିଦେବା, କାରଣ ମୋର ଆଉ ପେସେନ୍ସ ନାହିଁ, ମୁଁ ଆଉ ରହିପାରୁନି ଆକୁ ନ କାଢିଲେ। କାରଣ ନୂଆ ନୂଆ ଜିନିଷ ଆସିଲେ ନା, ମୁଁ ନ କାଢିଲା ଯାଏ ମତେ ଆଉ ତ୍ରାହି ନାହିଁ। ୱାଓ, ଟିକ୍ ଟିକ୍ ଟିକ୍। ସୋ ଏବେ ତ ସବୁ ମୁଁ ଜିନିଷ ଯାକ ବାହାରକୁ ବାହାର କରି ରଖି ସାରିଲିଣି। ତ ଏଇଟା ହଉଛି ଆମର ମେନ୍ ମେସିନଟା, ଯୋଉଟା ହେଲା କି ଭାକ୍ୟୁମ୍ କ୍ଲିନରଟା। ଆଉ ଏଇଟା ହେଲା ଷ୍ଟିକଟା ତାର, ଯୋଉଟା କି ଆମର ଏଇ ସବୁ ଜିନିଷ ସବୁ ଯୋଉ ଅଛି, ସବୁ ଅଲଗା ଅଲଗା ପର୍ପଜ ପାଇଁ ୟୁଜ କରାହବ। ଆଉ ଏଇଟା ହଉଛି ତାର ଚାର୍ଜରଟା। ତ ଚାର୍ଜରଟା ଦେଖନ୍ତୁ, ବହୁତ ଲମ୍ବା ଅଛି। ଆରାମସେ ଆକୁ ମିନିମମ୍ 5 ଘଣ୍ଟା ଆମେ ଚାର୍ଜ କରିପାରିବା। ଆଉ ୟାର ତ ଏଇଠି ନା ମାନେ ଅଛି ଚାର୍ଜରେ ବସେଇବାକୁ, ଏଇଠି ନା ଭ୍ୟାକ୍ୟୁମ୍ କ୍ଲିନର, ତ ଏଇଟା ବସେଇ ପାରିବା ସଫିସିଏଣ୍ଟ। ଆଉ ତା ସହିତ ଏଇଟା ଗୋଟେ ଫିଲ୍ଟର ଦେଇଛି। ଆଉ ଏଇଟା ହଉଛି ୱାଲ୍ ମାଉଣ୍ଟଟା, ଯୋଉଟା କି ଆରାମସେ ଆମେ ୟୁଜ କରିପାରିବା। ତ ଚାଲନ୍ତୁ, ବିଭିନ୍ନ ପ୍ରକାରର ତ ଆମର ସବୁ ଜିନିଷ ଅଛି, କେମିତି କଣ ୟୁଜ କରାହଉଛି ଆଗକୁ ଆଗକୁ ମୁଁ କହୁଛି।
ଏଇଟା ପୁରା ଗନ୍ ମେସିନ୍ ଭଳିଆ ଲାଗୁଛି। ତ I think ଏଇଟା ଗୋଟେ ଥର ସୁଇଚ୍ କଲେ ଏଇଟା ଅନ୍ ହେଇଯାଉଛି, ଆଉ ଗୋଟେ କଲେ, ଆଉ ଗୋଟେ ଥର ସୁଇଚ୍ ଚିପିଲେ ଅଫ୍ ହେଇଯାଉଛି। ଏଇଟା ଏମିତି ଦେଇଛି। ଆହୁରି ଏଇଠି ପାୱାର ବଢିବା ପାଇଁ ଆହୁରି ତିନିଟା ମୋଡ ଅଛି। ଗୋଟେ ଅଛି lower mode, medium mode, high mode. ତ ଆମେ ଯଦି ନବେ ଅନ୍ କରିଦେଲୁ, ତ ଏଇଟା କଲର ଚେଞ୍ଜ।
ଏଇଠି କଲରଟା ଚେଞ୍ଜ
ଆଉ ଗୋଟେ ଥର କଲେ ମିଡିୟମ ପଳେଇ ଆସିଲା, ଆଉ ଗୋଟେ କଲେ ହାଇ ପଳେଇ ଆସିଲା। ତ ଏଇଟା କଲର ହେଲେ ଚେଞ୍ଜ ହଉଛି, ଆମକୁ ଜଣା ପଡିଯାଉଛି କୋଉ ମୋଡରେ କୋଉ ମୋଡରେ ପାୱାରଟା ଅଛି।
ମୋଡରେ ରହୁଛି।
ତ ଏ ଟାଇପର ଡିଜାଇନ କରୁଛି, ବହୁତ ବଢିଆ। ତ ଏଇଥିରେ ଲୋ ମୋଡରେ ଆରାଉଣ୍ଡ 60 ମିନିଟ୍ ଚାଲିବ, ମିଡିୟମ ମୋଡରେ ଆରାଉଣ୍ଡ 20 ମିନିଟ୍ସ और ହାଇ ମୋଡରେ ଆପ୍ରୋକ୍ସିମେଟଲି 8 ମିନିଟ୍ସ ଚାଲିବ।
ମୋଡରେ
ସୋ ଡିପେଣ୍ଡ କରୁଛି ଆମେ ୟୁଟିଲାଇଜେସନ ଉପରେ, କେତେ ପାୱାର ଆମେ ଦରକାର, ସକ୍ସନ କେତେ ୟୁଜ କରିପାରିବା ଆମେ, ସୋ ସେଇ ହିସାବରେ ଆମେ ୟୁଟିଲାଇଜ କରିପାରିବା।
କେତେ ଆମେ କାମରେ use କରୁଛେ ତା ତ ଆମେ ଯେତେବେଳେ କ୍ଲିନ୍ କରୁଛେ, ତ କ୍ଲିନ୍ କଲା ପରେ ସବୁ ଯାକ ଯୋଉ ଡଷ୍ଟ, ଅଳନ୍ଧୁ କି ଧୂସ ଥାଉଛି, ତ ସବୁ ଏଥିରେ ଷ୍ଟୋର ହେଇକିରି ରହୁଛି।
ଏଇଠି store ହେଇଯାଉଛି।
ତ ଏଇଟାକୁ କାଢିବା ପାଇଁ
ଏଇଟା ଗୋଟେ ରେଡ୍ କଲର ଦିଆହେଇଛି, ଏଇଟା ଗୋଟେ ସ୍ଲାଇଡ୍ କରିବା, ଗୋଟେ ସ୍ଲାଇଡ୍ କରାହବ।
Switch ଅଛି red colour।
ତାକୁ ଟିକେ ସ୍ଲାଇଡ୍ କରିଦେ ଆଗକୁ ଟିକେ।
ଏଇଟା ଦେଖନ୍ତୁ, ଏଇଟା ଟିକେ ଏମିତି ଉପରକୁ ଉଠିଲା ଟିକେ slide କଲା ପରେ।
ସ୍ଲାଇଡ୍ କଲା ପରେ ଏଇଟା ଭାରି ପଡୁଛି, ଦେଖିପାରିବେ, ପୁରା ମାନେ ପୁରା ମାନେ ଭାରି ପଡିବ।
ଉପରକୁ ଟେକିଗଲା ଟିକେ।
ଭାରି, ତାକୁ ରୋଟେଟ୍ କରିଦେବା।
ହଁ, ତାକୁ ଏମିତି ବୁଲେଇକିରି କାଢିଲେ ଦେଖନ୍ତୁ, କାଢିଗଲା।
ରୋଟେଟ୍ କରିଦେବା, ଏଇଟା ପୁରା ପୁରା ଭାରି ପଡୁଛି, ଦେଖିପାରିବେ। ଏଇଟା ମେନ୍ ଜିନିଷଟା ଡଷ୍ଟ store ଅଛି, ବାହାରି ପାରିବେ।
ଏଇଟା ଯୋଉ dust
ତାପରେ ଏଇଟା ହଉଛି ଫିଲ୍ଟରଟା, ମେନ୍ ଫିଲ୍ଟରଟା। ତ ଡଷ୍ଟ କାଢିବା ପାଇଁ ଆକୁ ଜଷ୍ଟ ଆମେ ପୁଶ ବଟନ ଦିଆହେଇଛି, ଏଠି ଦେଖିପାରୁଥିବେ।
ରେଡ୍ କଲର
ରେଡ୍ କଲରଟା ପୁଶ ଦିଆହେଇଛି, ଏଟାକୁ ପ୍ରେସ୍ କରିଦେବା ଗୋଟେ ଥର, ଏଇଟା ବାହାରି ପଡିବ। ଆଉ ଯୋଉ ଡଷ୍ଟ ଅଛି ସେଟା ଟେଷ୍ଟ କରୁଥିଲି, ବାହାରି ପଡୁଛି।
ବାହାରି ପଡିଲା।
ଯୋଉ ଡଷ୍ଟ ଅଛି ଏଇଟା ପୁରା ବାହାରି ପଡିବ, ବହୁତ ଇଜିଲି ଏଇଟା ମାନେ କାମ ହେଇଯାଉଛି। ତାପରେ ଆକୁ ବନ୍ଦ କଲେ ବନ୍ଦ ହେଇଯିବ, ବଟ୍ ଏଇଟା ପୁଶ କରିବା ବଟନ ଦେଇଛି।
ତାପରେ ଏମିତି ବନ୍ଦ ଏଇଠି ବି ଲେଖା ହେଇଛି ପୁଶ ବୋଲି।
ହଁ, ପୁଶ କରିବା ବଟନ ଦିଆଯାଇଛି। ଆଉ କମ୍ପାନୀ ଗୋଟେ ଏକ୍ସଟ୍ରା ଫିଲ୍ଟର ହେଲେ ଦଉଛି, ଯୋଉ ବହୁତ ନିହାତି ଦରକାର ଆକ୍ଚୁଆଲି।
ଗୋଟେ ଖରାପ ହେଇଗଲା, ଆଉ ଗୋଟେ use କରିପାରିବେ।
extra ଗୋଟେ ଖରାପ ଗୋଟେ ହେଲା ପରେ ଆମେ ଆକୁ ଚେଞ୍ଜ କରିପାରିବା। ଆଉ ଥରେ ଏମିତି ଟିକେ ଏଇନା ଆଣିବ, ତାକୁ ଜଷ୍ଟ ରୋଟେଟ୍ କରିଦବ, ରୋଟେଟ୍ କରିଦେବା, ବୁଲେଇଦବ, ଫିଟ୍ ହେଲା। ତାପରେ ଆଉ ଥରେ ଆକୁ ପ୍ରେସ୍ କରିଦେଲେ ଭିତରକୁ ପଳେଇବ।
ରେଡ୍ କଲର ଯୋଉ ଯୋଉ ରେଡ୍ କଲର ସୁଇଚଟା ଅଛି ନା, ଦେଖିପାରୁଛନ୍ତି, ସେଇଟା ଆକ୍ଚୁଆଲି ଉପର ପଟକୁ, ସେଇଟା ହଉଛି ଠିକ ମାନେ କରେକ୍ଟ ଲଗେଇବା ଜିନିଷଟା।
ପ୍ରେସ୍ କରିଦବା। ପଏଣ୍ଟ ଟୁ ପଏଣ୍ଟ ରହିବ। ଏନକା ବୁଲେଇ ଦେଲେ ଫିଟିଂ ହେଲା। ପଛ ପାର୍ଟଟା ହଉଛି ଏଇଟା ବ୍ୟାଟେରୀଟା, ଯୋଉଠି ଆମକୁ 2000 mAh ର ମିଳୁଛି, ଲିଥିୟମ ଆୟନ ର। ସୋ ଏଇଟା କାଢିବା ପାଇଁ ଜଷ୍ଟ ଆମକୁ ସ୍ଲାଇଡ୍ କରିଦେଲେ ଏଇଟା ବାହାରି ପଡିବ ଆଉ ଆମେ ଆକୁ ଚାର୍ଜିଂ ହେଲା କରିପାରିବା। ହେଲା ପରେ ଆମେ ଆରାମରେ କୋଉଠି ହେଲେ ଚାର୍ଜ କରିପାରିବା। ତ ବହୁତ ଭଲ ଅଛି ଏଇଟା, କର୍ଡଲେସ୍, ସିମ୍ପଲ, ଟେନସନ ନାହିଁ, କର୍ଡ ନେଇ ଯାଇପାରିବା, ଆକୁ ଚାର୍ଜ ରଖିପାରିବା। ତ ପୁରା ଭ୍ୟାକ୍ୟୁମ କ୍ଲିନର ନେବା ଦରକାର ନାହିଁ, ବାସ୍ ଡି ଆଟାଚ୍ କରିଦେବା ଆଉ ଆମେ ଚାର୍ଜ କରିପାରିବା। ବହୁତ ୟୁଜଫୁଲ ଲାଗିଲା ମୋତେ। କର, ଜଷ୍ଟ ଆଉ ଥରେ ଲଗେଇବାର ଅଛି, ଜଷ୍ଟ ଟିକେ ଏଣ୍ଡ କରିବ, ବ୍ୟାକ୍ କରିବ, ପ୍ରେସ୍ କରିଦେଲେ ଏଇଟା ଲକ୍ ହେଲା, ତ ଏଇଟା ଲାଗିଲା।
ପୁରା ସେଟ୍ ହେଇଗଲା।
ସେଟ୍ ଲାଗିଲା।
ସୋ ଗାଇଜ, ଏଇଟା ହଉଛି ଆମର ମେନ୍ ୟୁନିଟଟା, ଯୋଉଟା ହେଲା କି ଅଗାରୋ ବ୍ରାଣ୍ଡର। ଏଇଟା ହଉଛି ଷ୍ଟିକ୍ ଭାକ୍ୟୁମ କ୍ଲିନରଟା, ଯୋଉଟା କି 4000 ୱାଟର ଆମକୁ ପାୱାରଫୁଲ ଆଉଟପୁଟ ମିଳୁଛି ଏଇ ଭାକ୍ୟୁମ କ୍ଲିନର ଥ୍ରୁରେ। ଆଉ ତା ସହିତ ଏଥିରେ 25 କେଜିର ପାର୍ସିଆଲ ସକ୍ସନ ଦିଆଯାଇଛି। ସୋ ଗାଇଜ, ଚାଲନ୍ତୁ ଆଉ ଡେରି ନ କରିକି ଆମର ଜଲ୍ଦି ଜଲ୍ଦି ସ୍ୱଚ୍ଛ ଭାରତ ଅଭିଯାନ ଆମେ ଚଲେଇବା। ତ ଏଇଟା ଏବେ ମୁଁ ଆଟାଚ୍ କରିଦଉଛି, ପୁରା ରେଡି। ଘୁଙ୍ଘା ଟିକେ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ରେଭିସ୍ ନୋଜଲଟା। ତ ଏଇଟା ଆପଣମାନେ ୟୁଜ୍ କରିପାରିବେ ସୋଫାର କର୍ଣ୍ଣର, ଟିଭିର କର୍ଣ୍ଣର, ଛୋଟ ଛୋଟ ସ୍ପେସ୍ରେ ସବୁ ଆମେ ୟୁଜ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ସାରା ଏଇ ଫଟୋ ଫ୍ରେମ୍ରେ ଅଳନ୍ଧୁ ଲାଗିଛି। ତ ଏଇ ସବୁ ଆମେ ଫାଷ୍ଟ କ୍ଲିନ୍ କରିବା, ତାପରେ କର୍ଣ୍ଣରରେ ବି ଲାଗିଛି, ସବୁ କ୍ଲିନ୍ କରିବା। ତ ଏଇଠି ଆମର ବାବା ଆସିଲେ। ବାବା, ନିଅ ତମ ପାଇଁ ଗିଫ୍ଟ ଏଇଟା। ତ ବାବାଙ୍କ ପାଇଁ ଏଇଟା ସ୍ପେଶାଲ ହେଇଛି, କାରଣ ଘର ବେଶୀ କ୍ଲିନ୍ କରୁଛନ୍ତି ନା, କ୍ଲିନ୍ ନ କଲେ ହବନି। ତ ବାବାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆଣା ହେଇଛି। ବାବା, ତମକୁ କେମିତି ଲାଗିଲା gift?
ଭଲ ଲାଗିଲା।
ପୁରା କ୍ଲିନ୍ ହେଇଛି ନା ନାଇଁ?
ଭଲ, ବଢିଆ।
କାରଣ ବାବାଙ୍କ କାମିକିଆ ଜିନିଷଟା ଏଇଟା, ସେ ସବୁବେଳେ ଘର ଫର କ୍ଲିନ୍ କରୁଛନ୍ତି, ତ ସେଇଥିପାଇଁ ମୁଁ ସ୍ପେଶାଲି ଆଣିଛି, କାରଣ ଡଷ୍ଟ ଫଷ୍ଟ ଆଲର୍ଜି ହେଇଯାଉଛି। ଏଇଟା ନିହାତି ଦରକାର ଥିଲା ଆମ ଘର ପାଇଁ, ଯୋଉଟା କି ମୁଁ ଆଣିଲି ହେରି।
ଗିଫ୍ଟ ଦେଇଛନ୍ତି।
ତ ଏଇଠି ଆମର ଭ୍ୟାକ୍ୟୁମ୍ କ୍ଲିନରରେ ବସିକିରି ଅଜା ନାତିଆଙ୍କର ଖେଳ ଚାଲିଛି। ତ ଘର ସଫା କରାହବ କ'ଣ, ଆମର ଏଇଠି ମାନେ ସେଇ ମେସିନରେ ହିଁ ଆମେମାନେ ସବୁ ଖେଳରେ ଚାଲିଲୁଣି ସମସ୍ତେ। ସୋ ଗାଇଜ୍, ଏଇଟା ହେଉଛି ଗୋଟେ ମୋଟରାଇଜ୍ଡ ବ୍ରସ୍ର ହେଡ଼୍ଟା। ତ ଏଇଟା ହାର୍ଡ଼ ସର୍ଫେସ୍ ଅର୍ କାର୍ପେଟ୍ ଉପରେ ଆମେ ୟୁଜ୍ କରିପାରିବା। ଆଉ ଏହାର ଫ୍ରଣ୍ଟରେ ଆମର LED light ଲାଗିଛି, ଯେଉଁଟାକି ଆମେ ୟୁଜ୍ କଲାବେଳେ ଦେଖାଯିବ। ତ ବ୍ରସ୍ଟା ବହୁତ ହି ସଫ୍ଟ ଅଛି, ତା ସହିତ ଏଇଟା ମୋଟରାଇଜ୍ଡ ବି ଆଉ ପ୍ଲଗ୍ ବି ଅଛି, ଆରାମସେ ମାନେ ତାକୁ ଆଟାଚ୍ କରିକି ୟୁଜ୍ କରିପାରିବେ। ତ ଏଇଟା ହେଉଛି ଗୋଟେ ମ୍ୟାଟ୍ରେସ୍ ବ୍ରସ୍ଟା। ତ ଏଇଟା ବି ଗୋଟେ ମୋଟରାଇଜ୍ ବ୍ରସ୍ଟା ଆଉ ଏଥିରେ ଆମେ ପିଲୋ, ସୋଫା ସବୁ ସଫା କରିପାରିବା। ଆଉ ଏଥିରେ ବି ଗୋଟେ ପ୍ଲଗ୍ ଅଛି, ଯେଉଁଟାକି ଆଟାଚ୍ କଲେ ୟା ଭିତରେ ଯେଉଁ ବ୍ରସ୍ଟା ଅଛି ସେଇଟା ବୁଲିବ, ଯାହାଦ୍ୱାରା ଆରାମସେ ସବୁ କିଛି କ୍ଲିନ୍ ହେଇଯିବ। ଆଉ ଏଇଟା ଓପନ୍ ହେଇପାରିବ, ଆକୁ କ୍ଲୋଜ୍ ବି କରିପାରିବେ। ସୋ ଏଇଟା ହେଉଛି 2 ଇନ୍ 1 ମଲ୍ଟିପର୍ପସ୍ ବ୍ରସ୍ଟା। ତ ଏଥିରେ ଆମେ ହାର୍ଡ଼ ସର୍ଫେସ୍ ଆଉ ସୋ ପିସେସ୍ ସବୁ କ୍ଲିନ୍ କରିପାରିବା। ଆଉ ବ୍ରସ୍ର ସହିତ ୟୁଜ୍ କରିବେ ତ ତା ସହିତ ଆମେ ଭ୍ୟାକ୍ୟୁମ୍ କମ୍ବିନେସନ୍ କରିପାରିବା, ଯାହାଫଳରେ କି ଆମର ସବୁ ଡଷ୍ଟ ଥିବ ତାକୁ ବହୁତ ଭଲରେ କ୍ଲିନ୍ କରିହେବ।
ସୋ ଏଠି ପୁରା ଡଷ୍ଟ ପୁରା ଜମା ହେଇଯାଇଛି। ଚାଲ ଦେଖ, କାଢିବା ଏବେ ଆଉ ବୁଲେଇବା। ଦେଖିପାରୁଛ, ପୁରା ମାନେ ଡଷ୍ଟ ଦେଖେ, ପୁରା ଡଷ୍ଟ ପୁରା ଫିଲ୍ ହେଇଯାଇଛି। ଦେଖିପାରୁଥିବେ ଡଷ୍ଟ, ତାକୁ ପୁରା ସଫା କରୁଛି।
ସୋ ଗାଇଜ୍, ଏଇ ରେଡ୍ କଲର୍ ସୁଇଚ୍ଟା ପ୍ରେସ୍ କରିକି ଆମେ ତାକୁ ଓପନ୍ କରିବା। ତ ଦେଖିପାରୁଥିବେ କେତେ ସାରା ଡଷ୍ଟ ଅଛି, ତାକୁ କ୍ଲିନ୍ କରିବା, ତାପରେ ତାକୁ ବନ୍ଦ କରିଦେବା। ଏବେ ଆମର ସବୁ କ୍ଲିନ୍ ସରିଗଲା। ତ ଦେଖିପାରୁଥିବେ ଚାରିପଟ ଯାକ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ତ ମୋତେ ତ ଏଇ ଆଗର ବ୍ରାଣ୍ଡର ଭ୍ୟାକ୍ୟୁମ୍ କ୍ଲିନରଟା ବହୁତ ହି ପସନ୍ଦ ଆସିଲା। ତ ଆପଣମାନେ ପର୍ସନାଲି କାହାକୁ ଗିଫ୍ଟ ବି ଦେଇପାରିବେ, କାରଣ ମୁଁ ନିଜେ ପର୍ସନାଲି ଆପଣମାନଙ୍କୁ ପ୍ରାକ୍ଟିକାଲ ମାନେ ୟୁଜ୍ କରିକି ଦେଖେଇଦେଲି, ଆପଣମାନେ ତ ଜାଣିପାରୁଥିବେ। ତ ମୋତେ ବହୁତ ହି ଭଲ ଲାଗିଲା, ତ ସେଇଥିପାଇଁ ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ତ ବହୁତ ଭଲ ପ୍ରଡ଼କ୍ଟଟା। ଆଉ ଏଇଟାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଆମାଜନରେ ବି ଆଗର ବ୍ରାଣ୍ଡ ଆଭେଲେବୁଲ୍ ଅଛି, ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ତ ଚାଲନ୍ତୁ, ଏବେ ମୁଁ କିଛି ଫଟୋ ଫ୍ରେମ୍ ଅର୍ଡ଼ର କରିଥିଲି ଆକ୍ଚୁଆଲି। ତ ହଲ୍ରେ ସବୁ ଫ୍ୟାମିଲି ଫଟୋ ତ ମାନେ ଲାଗିନଥିଲା, ତ ସେଇଥିପାଇଁ ସବୁ ରୁମ୍ ମାନଙ୍କରେ ଆମର ସବୁ ପର୍ସନାଲ୍ ଫଟୋ ଲାଗିଛି। ତ ଭାବିଲୁ ଟିକେ ହଲ୍ଟା ଆଜି ଡେକୋରେସନ୍ କରିବା ଟିକେ ସୁନ୍ଦର ଭାବରେ। ତ ଫଟୋ ବି ଆମର ରେଡ଼ି ହେଇକି ପଳେଇ ଆସିଲାଣି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସବୁ ଲଗେଇବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଆମର ଫଟୋ ଫ୍ରେମ୍ ସବୁ ଚଏସ୍ କରିକି ତ ଆମେ ଆଣିଥିଲୁ ହେରି। ତ ଦେଖନ୍ତୁ, ହଲ୍ ପାଇଁ ଆମେ ଆଣିଥିଲୁ, ତ ବହୁତ ସୁନ୍ଦର ସୁନ୍ଦର ଫଟୋ ଚଏସ୍ କରିଥିଲୁ। ଆଉ ଏବେ ପୁରା ଆମର ସେଟିଂ ହେଇଗଲା, ପୁରା ଲଗା ହେଇଗଲା। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି ପୁରା। ଫଟୋ ଫ୍ରେମ୍ ହେରିକା ଲଗେଇ ସାରିଲା ପରେ ଏଇଠି ମୁଁ ଡୋର୍ କର୍ଟେନ୍ ଗୁଡ଼ା ସବୁ ଚେଞ୍ଜ କରୁଛି, କାରଣ ନୂଆ ଯଦି ଆମକୁ ସବୁ କିଛି କରୁଛେ, ଯଦି ହଲ୍ ବି ଚେଞ୍ଜ କରୁଛେ, ସବୁ ଜିନିଷ ଡେକୋରେସନ୍ କରୁଛେ, ତ ଡୋର୍ କର୍ଟେନ୍ ବି ଡେକୋରେସନ୍ କରିବା ନିହାତି ଦରକାର। ଚେଞ୍ଜ କରିବା ତ ଆହୁରି ମାନେ ନିହାତି ଆବଶ୍ୟକ। ତ ସେଇଥିପାଇଁ ସୋଫା କଭର୍ ହେରିକା ସବୁ ଆମେ ପୁରା ଚେଞ୍ଜ କରିଦେଲୁ, ପୁରା ନୂଆ ଭଳିଆ ଆମର ନୂଆ ଘର ଦେଖାଯିବ। ସୋ ଗାଇଜ୍, ସବୁ କାମ ତ ଆମର ସରିଲା ଏବେ, ଯେମିତିକି ସବୁ ଜିନିଷ ଆମେ ପୁରା ନୂଆ ନୂଆ କରିଦେଲୁ। ଆମର ଆଜି ଘର ପୁରା ନ୍ୟୁ ହାଉସ୍ ବନିଗଲା, ପୁରା ହଲ୍ଟା। ତ ବହୁତ ସୁନ୍ଦର ଭାବରେ ଆମେ ବହୁତ ପରିଶ୍ରମ କରି ଡେକୋରେସନ୍ କରିଛୁ। ତ ଦେଖନ୍ତୁ ଆମର ହଲ୍ର ଫାଇନାଲ୍ ଲୁକ୍ ପୁରା। ସୋ ସବୁ କାମ ଏବେ ଆମର ସରିଲା। ସରିଲା ପରେ ଟିକେ ବସିକିନା ଟିଭି ଦେଖିକି ଆମେ ରିଲାକ୍ସ କରୁଛୁ ବସିକି, କାରଣ ଏତେ କାମ ଥିଲା ତ ଟିକେ ଥକି ପଡ଼ିଥିଲୁ। ଆମେ କହିଲୁ କି ଟିକେ ସମୟ ରେଷ୍ଟ ନେବା। ଆମର ପୁରା ଘର ସଫା ହେଇଗଲା। ତ ଏଇ ହଲ୍ଟା ପୁରା ଆମର ଏତେବେଳେ ଯାଏଁ ସଫା କରି କରି ଆମେ ପୁରା ହାଲିଆ ହେଇଗଲୁଣି, ଆଉ କୁହନ୍ତୁନି, ଦିନ ସାରା ଆମର ବିତିଗଲାଣି। ତ ଏଇଠି ରହିଲେ ହଜବେଣ୍ଡ, ତ ସେ ଟିକେ ହେଲ୍ପ କରିଦେଲେ ମୋତେ, ତ ସବୁ କାମରେ ଟିକେ ଜଲ୍ଦି ଜଲ୍ଦି ହେଇଗଲା ସେଇଥିପାଇଁ। ତ ଆମର ଦେଖନ୍ତୁ ସୁଇଟ୍ସ ଫ୍ୟାମିଲି କେତେ ସୁନ୍ଦର ଲାଗୁଛି ନା? ତ ଫଟୋ ଫ୍ରେମ୍ ବି ସବୁ ମାନେ ଆଣିଥିଲୁ ହେରି ଚଏସ୍ କରିକି, ସେଇଟା ବି ଲଗା ସରିଲା। ତ କେମିତି ଲାଗୁଛି ଆମକୁ କହିବେ ନିଶ୍ଚୟ କମେଣ୍ଟ କରିକି। ତ ବହୁତ ସୁନ୍ଦର ପୁରା, ମାନେ ବାଛି ବାଛିକି ଆମେ ସବୁ ଫ୍ରେମ୍ ଗୁଡ଼ା ଲଗେଇଛୁ ଆକ୍ଚୁଆଲି, ପୁରା ଯୋଉଟା ସୁଟ୍ ହବ। ତ ବହୁତ ବଢ଼ିଆ ହେଇଛି। ଆଉ ଚାରିପଟ ଯାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଡୋର୍ ସ୍କ୍ରିନ୍ ହେରିକା ସବୁ ଚେଞ୍ଜ କରିଦେଇଛି, କାରଣ ଏତେ ଡଷ୍ଟି ହେଇଯାଇଥିଲା ନା, ସବୁ ଚେଞ୍ଜ କରିବାକୁ ହେଲା ପଡ଼ିଲା। ତାପରେ ସବୁ ମ୍ୟାଟ୍ ହେରିକା ବି ପଡ଼ିଯାଇଛି। ତ ଦେଖିପାରୁଥିବେ ତ ପୁରା ହଲ୍ଟା ଏଇଠୁ ସେ ଯାଏଁ। ତ ମନିଟରଟା ଆମର ଏଇଠି ଆସିକି ଲାଗିଯାଇଛି।
ଆଉ ସବୁ କିଛି ଯାହା ଛୋଟ ଛୋଟ ମୁଁ ମାନେ ଭାବିଥିଲି କରିବାକୁ ସେଟଅପ୍, ସେଇଟା ବି ହେଇଯାଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ତମକୁ କେମିତି ଲାଗିଲା ଘରଟା?
ଭଲ ଲାଗେ, ସଜେଇଛି, ଭଲ ଲାଗେ, ସଜାଇବାକୁ ଭଲ ଲାଗେ ନା।
ହୁଁ, ସବୁ ପୁରା କ୍ଲିନ୍। ମତେ ତ ମାନେ କ୍ଲିନ୍ ହେଇଗଲା, ମତେ ଏଇଟା ବେଶୀ ଖୁସି ଲାଗୁଛି ଆଉ ଯାହାଠୁ ଭଲ।
ସେଟଅପ୍ ବଢିଆ ଲାଗୁଛି, tension।
Show guys, ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଏତେ ସାରା ମେହନତ ଆମେ କରିଛୁ, ଆଉ କୁହନ୍ତୁନି। ତ ଆପଣମାନେ ନିହାତି ଭିଡ଼ିଓ ନା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି।
Living room tour ହେଇଗଲା।
ଆଉ ଛୋଟ ଛୋଟ ଜିନିଷ କ'ଣ ସବୁ ମୁଁ କେମିତି ରଖିଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଯାହାର ଘରେ ମାନେ ନେସେସିଟି ଜିନିଷ ରଖିବେ, କିଛି ମାନେ ବହୁତ ଜିନିଷ ରଖିଲେ ନା ସାଫ ସଫାଇ କରିବାକୁ ନା ବହୁତ କଷ୍ଟ, ମାନେ କୁହନ୍ତୁନି। ତ ସେଇଥିପାଇଁ ଯେତିକି ଖୋଲା ରହିବ।
Changes ଦରକାର ଟିକେ ଆଉ।
ହଁ, ସବୁବେଳେ ତ ମାନେ ସେମ୍ ହିଁ ରହୁଛି, କିନ୍ତୁ କେବେ ନା କେବେ ଟିକେ ଚେଞ୍ଜ କରିବାକୁ ପଡେ ଘରଟା। ଆମକୁ ବି ନିଜକୁ ଭଲ ଲାଗିବ ଚେଞ୍ଜ ଜିନିଷ ଦେଖିକିରି। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଚେଞ୍ଜେସ୍ କରିଦେବା ବୋଲି। ତ ଏମିତି ସବୁ କରିଛି, ଛୋଟକାଟିଆ ଜିନିଷ ସବୁ। ତ ଗାଇଜ୍, ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
Like and share, subscribe।
ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆମେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।